ନୟାଗଡ଼ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ରଣପୁର। ପୁରୀ ସଂସଦୀୟ କ୍ଷେତ୍ରରେ ରହିଛି ଏହି ବିଧାନସଭା ଆସନଟି। କଳା ଓ ସଂସ୍କୃତି ପାଇଁ ଏହି ଅଞ୍ଚଳର ଯେତିକି ଖ୍ୟାତି ରହିଛି, ଶିକ୍ଷା କ୍ଷେତ୍ରରେ ବି ଏହା ସେତିକି ଆଗୁଆ। ଦିନେ କଂଗ୍ରେସର ଗଡ଼ ଥିବା ଏହି ଆସନରୁ ଗତ ଦୁଇଥର ହେଲାଣି ବିଜେଡି ପ୍ରତିନିଧିତ୍ୱ କରୁଛି। ଏଥର କିନ୍ତୁ ଲଢ଼େଇ ତ୍ରିକୋଣୀୟ।
ରଣପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,06,245 ଭୋଟର। ସେଥିମଧ୍ୟରୁ 1,08,290 ପୁରୁଷ ଭୋଟର ଆଉ ମହିଳା ଭୋଟରଙ୍କ ସଂଖ୍ୟା 97,934। ରଣପୁର ବିଧାନସଭା ଆସନ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତ ଓ ରଣପୁର ବ୍ଲକର 37ଟି ପଞ୍ଚାୟତ ସହ ରଣପୁର ଏନ୍ଏସିର 15ଟି ୱାର୍ଡକୁ ନେଇ ଗଠିତ। 10 ବର୍ଷ ହେଲା ରଣପୁର ରହିଛି ବିଜେଡିର ଗଡ଼। 2014 ନିର୍ବାଚନରେ ଏହି ଆସନରେ ବିଜେଡିର ରବି ନାରାୟଣ ମହାପାତ୍ରଙ୍କୁ ମିଳିଥିଲା 60,705 ଖଣ୍ଡ ଭୋଟ। ସେହିପରି ବିଜେପିର ସୁରମା ପାଢ଼ୀଙ୍କୁ 44,279, କଂଗ୍ରେସର ସତ୍ୟଜିତ ପଟ୍ଟନାୟକଙ୍କୁ 17,110 ଓ ଆମ ଓଡ଼ିଶା ପାର୍ଟିର ଶୁଭଶ୍ରୀ ପଣ୍ଡାଙ୍କୁ ମିଳିଥିଲା 5,091 ଖଣ୍ଡ ଭୋଟ। ରଣପୁର ବିଧାନସଭା ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭିତରେ କଡ଼ା ଟକ୍କର। ଏଥର ପ୍ରଚାରରେ ଆଗରେ ରହିଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ ସୁରମା ପାଢ଼ୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ମୁଦ୍ଦା ଓ ସ୍ଥାନୀୟ ସମସ୍ୟାକୁ ଅସ୍ତ୍ର କରିଛନ୍ତି। 2004 ମସିହାରେ ବିଜେପି ବିଜେଡି ମେଣ୍ଟ ସମୟରେ ବିଜେପିର ସୁରମା ପାଢ଼ୀ ବିରୋଧୀ କଂଗ୍ରେସର ରମାକାନ୍ତ ମିଶ୍ରଙ୍କୁ ହରାଇଥିଲେ। ତାପରେ 2009ରୁ ରଣପୁର ବିଧାନସଭା ଆସନ ବିଜେଡି ଦଖଲରେ ରହିଛି। ଏଥର ରଣପୁର ବାସିନ୍ଦା ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ବିଜେପି ପ୍ରାର୍ଥୀ ସୁରମା।
ମୋଦି ସରକାରଙ୍କର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବ୍ୟବସ୍ଥା କରାଯାଇଛି ଓଡ଼ିଶାର ବିକାଶ କ୍ଷେତ୍ରରେ। ସେ ରେଳପଥର ବିକାଶର କଥା ହେଉ, ସେ ଶିକ୍ଷା ଭିତ୍ତିଭୂମି ନିର୍ମାଣର କଥା ହେଉ, କିମ୍ବା ସଡ଼କ ପଥ, ଗମନାଗମନ ପଥ ଏବଂ ସର୍ବୋପରି ସାଧାରଣ ଗାଁର ଲୋକଟିଏ ପାଇଁ ପକ୍କା ଘର, ବିଜୁଳି ଆଲୁଅ, ମା ଭଉଣୀଙ୍କ ପାଇଁ ଗ୍ୟାସ୍ ଯୋଗାଣ, ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଏଜେଣ୍ଡା ହିଁ କାମ କରିବ।
ଏଠି ସତ୍ୟନାରାୟଣ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। 2009ରେ ସତ୍ୟନାରାୟଣ ସୁରମା ପାଢ଼ୀଙ୍କୁ ହରାଇଥିଲେ। ଏଥର ବିଧାୟକ ରବିନାରାୟଣ ମହାପାତ୍ରଙ୍କ ଟିକେଟ କାଟି ବିଜେଡି ସତ୍ୟନାରାୟଣଙ୍କୁ ଟିକେଟ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଅସ୍ତ୍ର କରିଛନ୍ତି ସତ୍ୟନାରାୟଣ। ଏଥର ରଣପୁର ପୁଣି ଥରେ ବିଜେଡି ଦଖଲ କରିବ ବୋଲି କହିଛନ୍ତି।
2000 ମସିହାରୁ ଯେତିକି ପ୍ରଗତି ହେଇଛି, ତା ପୂର୍ବରୁ ସେମିତି କିଛି ହେଇନଥିଲା। ତେଣୁ 2009ରୁ ଏବଂ 2014ରେ ପ୍ରଗତିର ପଥକୁ, ରଣପୁରର ବିକାଶ ପଥକୁ ବହୁତ ଆଗକୁ ନିଆହେଇଯାଇଛି। ପ୍ରତ୍ୟେକ ୱାର୍ଡ଼ରେ ଅର୍ଗାନାଇଜେସନକୁ ସଂଗଠିତ କରିକି ରଖିଛନ୍ତି। ଆମର ଭୋଟ ପୁରା ଫିକ୍ସ ହେଇକି ରହିଛି। ଆମର କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ପ୍ରଦାନ ହେଇଛି।
ବିଜେପି ବିଜେଡିକୁ କଡ଼ା ଟକ୍କର ଦେବାକୁ କଂଗ୍ରେସ ପ୍ରାର୍ଥୀ କରିଛି ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡାଙ୍କୁ। ଶୁଭଶ୍ରୀ ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ। 2014ରେ ଶୁଭଶ୍ରୀ ଆମ ଓଡ଼ିଶା ଦଳ ପକ୍ଷରୁ ଏଠୁ ପ୍ରାର୍ଥୀ ହୋଇଥିଲେ। ଏଥର ତିନି ପ୍ରମୁଖ ଦଳ ଭିତରେ କଡ଼ା ଟକ୍କର ହେବ ବୋଲି କହିଛନ୍ତି ଶୁଭଶ୍ରୀ।
ବିକାଶ ମୁଦ୍ଦା କରିକି ଯେଉଁ ବିକାଶ ସେମାନେ ରାଜ୍ୟ ସାରା କରିଛନ୍ତି, ସେମାନେ ଜନସାଧାରଣ ଭଲ ଭାବରେ ଅବଗତ ହେଇସାରିଲେଣି। କାଳିଆ, ନେଳିଆ, ବଳିଆ ଯେତେ ଯୋଜନା କଲେ ସବୁ କେବଳ ସେମାନଙ୍କୁ ଲାଳାୟିତ କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ। ପ୍ରକୃତ ବିକାଶକୁ ଯାଇନାହାନ୍ତି କି ଯିବେ ନାହିଁ ଏ ସରକାରମାନେ। କିନ୍ତୁ ଆମେ ବିକାଶ କରିବୁ। କଂଗ୍ରେସ ଯଦି ସରକାରକୁ ଆସିବ, ନିଶ୍ଚିତ ଭାବରେ ବିକାଶ ହେବ। ଆମେ ଲଢ଼ିବୁ ଲୋକଙ୍କ ପାଇଁ, ଆମେ ଲଢ଼େଇ ପାଇଁ ଆମର ଜନ୍ମ, ଏଇ ଲଢ଼େଇରେ ଆମର ମୃତ୍ୟୁ। ତେଣୁ ଆମେ ଲଢ଼ିବୁ ଆଉ ଜିତିବୁ।
ରଣପୁର ବିଧାନସଭା ଆସନ ପାଇଁ 10 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଲଢ଼େଇ ହେବ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭିତରେ। 2019ର ମହାଭାରତରେ କିଏ ରଣପୁର ଦଖଲ କରିବ ତାକୁ ଅପେକ୍ଷା। ନୟାଗଡ଼ ରଣପୁରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।